ଫ୍ରେଣ୍ଡ ନମସ୍କାର, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ଆମର ବିଲରେ ଚାଷ ଚାଲିଛି, ରୁଆ ଚାଲିଛି, କାଦୁଅ କରା ଚାଲିଛି। ତ ମୁଁ ଆଜି ଆସିଛି ଶିରିଷପାଳ ଆସିଛି। ଆମର ବିଲ ଅଛି ଶିରିଷପାଳରେ, ସେଠି ଆମର ଚାଷ ଚାଲିଛି, ଧାନ ଚାଷ। ସବୁ ପ୍ରତ୍ୟେକ ବର୍ଷ କରାଯାଏ ଚାଷ, ଏ ବର୍ଷ ବି କରାହେଉଛି। 30-40 ବର୍ଷ ହେଲାଣି ଚାଷ ପୁରା ଚାଲିଛି ଆମର। ଓଲ୍ଡ ଟାଉନ୍ ପାଖରେ ନୂଆ ଗାଁ ଅଛି, ସେଠି ବି ଆଉ ଶିରିଷପାଳରେ ବି ଚାଷ ହୁଏ ପ୍ରତ୍ୟେକ ବର୍ଷ ଧାନ ଚାଷ। ତ ମୁଁ ଏବେ ଆସିଛି ଖାଇବା ଦେବା ପାଇଁ ବାପାଙ୍କୁ। ହଳ ଚାଲିଛି ନା, ଟ୍ରାକ୍ଟରରେ କାଦୁଅ ଚାଲିଛି ଆଉ ରୁଆ ବି ଚାଲିଛି। ତ ଦେଖାଉଛି ଆପଣମାନଙ୍କର ଆମର ବିଲ ଗୁଡ଼ା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ସବୁ ଆମର ବିଲ ଗୁଡ଼ା କାଦୁଅ ଚାଲିଛି। ଏଠି ପାଣି ବର୍ଷା ନାହିଁ ଯେ ପାଣି ଟଣା ହେଉଛି ପମ୍ପରେ। ଟ୍ରାକ୍ଟର ଲାଗିଛି, ଦେଖନ୍ତୁ, ଟ୍ରାକ୍ଟରରେ କାଦୁଅ କରାହେଉଛି। ଆଉ ଗୋଟେ ଦେଖନ୍ତୁ, ରୁଆ ଚାଲିଛି ସେପଟେ ବି ପୁରା ସେଇ ତ। ଆଉ ସେଇପଟେ ବି ଆମର ଚାଷ ଚାଲିଛି ଆଉ ଏପଟେ ବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ବର୍ଷା ଟୋଟାଲି ନାହିଁ, ସେଥିପାଇଁ ପାଣି ପମ୍ପ ଲଗା ହେଇଛି। ସେଠି ଗୋଟେ ପୋଖରୀଟେ ଅଛି, ସେଇ ପୋଖରୀରୁ ପାଣି ପମ୍ପରେ ପାଣି ଅଣା ହେଉଛି, ବିଲକୁ ଛଡ଼ା ହେଉଛି, ଦେଇକି କାଦୁଅ କରାହେଇଛି। ଆଉ ସେପଟେ ରୁଆ ଚାଲିଛି। ରୁଆ କେମିତି ଚାଲିଛି ଆପଣମାନଙ୍କୁ ମୁଁ ଦେଖାଉଛି। ବାପାଙ୍କ ପାଇଁ ଖାଇବା ଆଣିବା ପାଇଁ ଆସିଥିଲି। ଖାଇବା ଟିଫିନରେ ସବୁ ଦେଇଛି। ଆଉ ଏଠି ସେଇଠି ବାପା ଛିଡ଼ା ହେଇଛନ୍ତି। ଏଗୁଡ଼ା ତଳା ଗୁଡ଼ା ନାଇଁ କି? ଏଗୁଡ଼ା ହେଉଛି ରୁଆ ଯାଏ, ଏଗୁଡ଼ା ତଳା ଗୁଡ଼ା। ଏ ହେଉଛି ତଳା ଗୁଡ଼ା, ଆଉ ସେପଟେ ରୁଆ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ତଳା ଗୁଡ଼ା, ମାନେ ଧାନ ଗଛ ଗୁଡ଼ା। ଏ ଦେଖନ୍ତୁ, ଏଗୁଡ଼ା ହେଉଛି ରୁଆ ଯିବ, ମାନେ ଗେଞ୍ଜା ଯିବ ମାଟିରେ, ସେଟାକୁ ରୁଆଯାଏ କୁହାଯାଏ। ଏ ଦେଖନ୍ତୁ, ସେ ଯେ ବାପା, ଟ୍ରାକ୍ଟର ଚାଲିଛି, ଟ୍ରାକ୍ଟରରେ କାମ ଚାଲିଛି। ଯାଉଛି କେମିତି ରୁଆ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଟା କ'ଣ କରା ଚାଲିଛି? ହଁ, ହିଡ଼ କଟା ହଉଛି। ଏଇଠି ହିଡ଼ କଟା ଯାଇ କି? ଓହୋ, ଦେଖନ୍ତୁ, ଏଠି ରୁଆ ଚାଲିଛି, ରୁଆ। ରୁଆ ଚାଲିଛି, ଏମିତି ରୁଆ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, କେମିତି ରୁଆ ଚାଲିଛି। ସେଇ ଧାନ ଗଛକୁ ମାନେ ଗେଞ୍ଜା ଯାଏ ସେ କାଦୁଅ ଭିତରେ, ସେଟାକୁ ରୁଆ କୁହାଯାଏ। ତଳାକୁ ରୁଆ କୁହାଯାଏ। ଆଉ ପିଲା ଦୁଇଟା, ଡ୍ରାଇଭରଟା, ବାପା ଖାଇସାରିଲେ। ଏବେ ଟିଫିନ୍ ଫିଫିନ୍ ଧୁଆଗଲା। ଏଇନା ମୁଁ ଏବେ ଟିଫିନ୍ ପୁରେଇବି, ଘରକୁ ପଳେଇବି। ଲଗା ପାଇପ୍ଟା ଲଗା ଚାଲିଛି। ଏଇଠି ପୋଖରୀଟା, କଇଁଛ ଫଇଁଛ ବୁଲୁଛନ୍ତି ପୋଖରୀଟାରେ। ଭାଇ, ବଡ଼ ପୋଖରୀଟା ଅଛି। ଏଇଠି ପାଣି ଟଣା ଚାଲିଛି। ଆଉ ମାର।
ଘିଚ। ବର୍ଷା ନାହିଁ, ସେଥିପାଇଁ ପାଣି ପମ୍ପ ଲଗେଇକି ପାଣି ଦିଆହେଉଛି କିଆରି ଗୁଡ଼ାରେ। ପୋଖରୀଟା ତ ଦେଖିଲେ, ବହୁତ ବଡ଼ ପୋଖରୀଟା, ସେଠୁ ପାଣି ଟଣା ଚାଲିଛି। ତାପରେ ହଳ କରାହେଉଛି ଆଉ ରୁଆ ଚାଲିଛି। ବିଲରେ କେମିତି ଖାଦ୍ୟ ନେଇକି ଆସେ, କେମିତି ଖିଆଯାଏ, ଆପଣମାନେ ତ ଦେଖିଲେ। ଏଇଭଳିଆ ସବୁ ବିଲରେ ଟିଫିନରେ ନେଇକି ଆସିକି ଖାଆନ୍ତି ସମସ୍ତେ। ତିନିଟା, ଗୋଟେ ଡ୍ରାଇଭର ଆଉ ଦୁଇ ଜଣ କାମ କରା, ବାପା ମିଶିକି ଖାଉଥିଲେ। ଏଇଭଳିଆ ସବୁ ବିଲରେ ଖାଇବା ପାଇଁ ପଡ଼େ। ଦେଖନ୍ତୁ, ଟିଫିନ୍ ମୋ ବ୍ୟାଗରେ ପୁରେଇକି ମୁଁ ଘରକୁ ଚାଲେ। ବାପା ପଛରେ ଆସିବେ ସନ୍ଧ୍ୟାବେଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହଳ ଷ୍ଟାର୍ଟ ହେବ। ଟ୍ରାକ୍ଟର ଷ୍ଟାର୍ଟ କଲା, ହଳ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେମିତି ହଳ କରାଯାଏ, ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଟେକିଦେଲା ଲଙ୍ଗଳଟା। ଏ ଦେଖନ୍ତୁ, ଚାଲିଲା। ଏଟା ହଳ ବି କରିବ ପ୍ଲସ୍ କାଦୁଅ ବି କରିବ ଏଇ ଟ୍ରାକ୍ଟରଟା। ଦେଖନ୍ତୁ, ଏଇଭଳିଆ ସବୁ ବିଲରେ କରାଯାଏ ଆଉ କାଦୁଅ ହଳ କରାଯାଏ। ଦେଖନ୍ତୁ, ଏଇ ଟ୍ରାକ୍ଟରଟା ଟୋଟାଲି ଯେତେ କାଦୁଅ ହେଲେ ବି ଫସିବ ନାହିଁ, କାଦୁଅରେ ବାହାରି ଆସିବ। ସେଇ ସିଷ୍ଟମରେ ଲଗା ହେଇଛି। ଦେଖନ୍ତୁ, ଚକା ସାଇଡ଼ରେ ଲଗା ହେଇଛି ଆଉ ଗୋଟେ ଚକା ଟାଇପ୍ର ଲୁହାର ସେଇଗା ଥାଏ, ସେଇଥିପାଇଁ ଫସେନି କାଦୁଅରେ ଟ୍ରାକ୍ଟରଟା। ଆଉ ସେଇଟା ହିଁ ସେଇ ସାଇଡ଼ରେ ଯେଉଁ ଚକା ଲାଗିଛି ଲୁହାର, ସେଇଗୁଡ଼ା ହିଁ କାଦୁଅ କରେ ମାଟିଟାକୁ, ଆଉ ଲଙ୍ଗଳଟା ଖୋଳେ ଆଉ ଖୋଳି ଦିଏ, ଦେଇକି କାଦୁଅ କରେ। ଏଇଭଳିଆ ସେ ହୁଏ। ଆଉ ଏଇଭଳିଆ ଟ୍ରାକ୍ଟରରେ କାଦୁଅ ଆଉ ହଳ କଲେ ମାଟିଟା ଟିକେ ହାଲକା ହେଇଯାଏ, ମାଟିଟା ହାଲକା ହେଇଯାଏ ଆଉ ଭଲସେ ଚାଷ ହୁଏ। ସେଇଥିପାଇଁ ହଳ କରାଯାଏ, କାଦୁଅ କରାଯାଏ ମାଟିଟାକୁ ଭଲ ଟିକେ ଭଲସେ ହାଲକା ହେଇଗଲେ ଚାଷ ଭଲ ହୁଏ, ସେଇଥିପାଇଁ କରାଯାଏ ଏଇଟା। ଆଉ ଧରିଲି, ପଳେଇ ଆଇଲି। ବାପା ସନ୍ଧ୍ୟାବେଳେ ଆସିବେ। ମୁଁ ଏବେ ଯାଉଛି ଘରକୁ। ଅଲ୍ଡ ଟାଉନ୍ ଶିରିଷପାଲରେ ଅଛି ଏବେ, ମୁଁ ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଆମର ବିଲରେ ଚାଷ ଚାଲିଛି, ଶିରିଷପାଲରେ କେମିତି ଚାଷ ଚାଲିଛି ଦେଖନ୍ତୁ, ଦେଖେଇଲି ଆପଣମାନଙ୍କୁ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆମର ଏଇ ବିଲରେ ଚାଷ ବ୍ଲଗ୍ଟାକ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ତାଙ୍କ ନିଜ ନିଜର ସବୁ ଜାଗାରେ ଚାଷ କରିଛନ୍ତି। କାର କାର ବିଲ ଏଇ ରୁଆ ସରିଲାଣି, କାର କାର ରୁଆ ଚାଲିଛି, ଏ ଦେଖନ୍ତୁ। ଆଉ ଆମର ବି ଚାଲିଛି କାମ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଘରକୁ, ଅଲ୍ଡ ଟାଉନ୍ ପଳାଉଛି। ଏଟା ଶିରିଷପାଲରେ ଅଛି ମୁଁ ଏବେ। ମୁଁ ଅଲ୍ଡ ଟାଉନ୍ ଯାଉଛି। ଆମ ଶିରିଷପାଲରେ ଜାଗା ଅଛି ନା, ତ ଚାଷ କରାଯାଉଛି। ମୁଁ ଏବେ ଯାଉଛି ଅଲ୍ଡ ଟାଉନ୍, ଘରକୁ ଯାଉଛି, ବାପା ପଛରେ ଆସିବେ। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।